ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 4 ତାରିଖ ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ଦିନ 4ଟା 32 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 10ଟା 13ରୁ ନେଇକରି 11ଟା 52 ଭିତରେ ରାହୁକାଳ ଅଛି। ଆଜି ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ହେଲେ ଶୁଭକର୍ମ ଆଜି କ'ଣ ଅଛି ନା ଚିତ୍ରା ନକ୍ଷତ୍ର ଆଉ ସ୍ୱାତି ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ତ ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। କିନ୍ତୁ ଆଜି ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲାଉ ଆଉ କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ରଥତ୍ରୟ ଦକ୍ଷିଣ ମୋଡ଼ ହେବେ। ଆଜି ଆସିବା ପାଇଁ ବାହାରିବେ। କାହିଁକି ନା ଆଜି ନବମୀର ସନ୍ଧ୍ୟା ଦର୍ଶନ, ସେଇଠି ସନ୍ଧ୍ୟା ଦର୍ଶନ କରିସାରିଲା ପରେ 10 ସହସ୍ର ଥର ରତ୍ନ ସିଂହାସନ ସ୍ଥିତ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଦର୍ଶନର ଫଳ ସମାନ ହୋଇଥାଏ ଆଜି ଦିନଟାରେ ଯେଉଁମାନେ ଦର୍ଶନ କରନ୍ତି। ଆଜି ନବମୀର ଶେଷ ଦର୍ଶନ ସନ୍ଧ୍ୟାରେ। ଆଉ ଗୁଣ୍ଡିଚା ମନ୍ଦିରରେ ଭାରି ଭିଡ଼ ହୁଏ ଆଜି, କାରଣ ଆଜି ରଥତ୍ରୟ ଦକ୍ଷିଣ ମୋଡ଼ ନେବେ। ଦକ୍ଷିଣ ମୋଡ଼ ନେଇସାରିଲା ପରେ ନାକଚଣା ଦ୍ୱାରକୁ ଆସିବେ। ଯେତେବେଳେ ଦର୍ଶକ ବନ୍ଧୁ ହେରା ପଞ୍ଚମୀ ହେଲା, ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ବିମଳାଙ୍କ ଠାରୁ ଅନୁମତି ନେଇକରି ଆସିଥିଲେ। ହୋମ ଚୂର୍ଣ୍ଣ ଟିକେ ଦେଇ ପ୍ରଭୁଙ୍କୁ କେମିତି ବଶୀକରଣ କରିବ ସେଇ କଥା ସହିତ ହେରା ପଞ୍ଚମୀରେ ଆସିଲେ। ପ୍ରଭୁଙ୍କର ରଥକୁ ଟିକେ ଭାଙ୍ଗିଦେଲେ, ଟିକେ ରୁଷିଲେ, ଟିକେ ଅଭିମାନ କଲେ। ମୋ କଥା ମନେ ପଡ଼ୁନି କି? ବୁଲ ଦକ୍ଷିଣ ମୋଡ଼ ଅନ୍ୟ ଆସ। ସେଇଦିନ ଦକ୍ଷିଣ ମୋଡ଼ ହେଲା ରଥ। ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ଆଜି ହେଉଛି ଘୋଷଯାତ୍ରାର ଅଷ୍ଟମ ଦିନ, କିନ୍ତୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ ଆଜି ହେଇଗଲା। ଆଜି ହେଇସାରିଲା ପରେ କୁହାଯାଉଛି ଯେ ଯେମିତି 10 ସହସ୍ର ଥର ଯେତେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ ହେଇଥାଏ, ଆଜି ଗୋଟେ ଦିନରେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ଫଳ ମିଳେ। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଭକ୍ତ ଟିକେ ପ୍ରଭୁଙ୍କୁ ଆଜି ଆଖି ଏଇ ଚର୍ମ ନେତ୍ରରେ ଚକ୍ଷୁ ପୂରେଇ ଟିକେ ଦେଖିବେ, କାରଣ ଏ ମଣିଷ ନା, ମଣିଷ ଜୀବନରେ ତ ଭୁଲ ଭଟକା ପାପ ତାପ ଲାଗି ରହିଥାଏ। ଏ ପାପ ପଙ୍କରୁ ଉଧରିବ ଆଉ ଏ ମଣିଷ ଜନ୍ମରେ କିଛି ଭୁଲ ଭାଲ ନ କରି ଟିକେ ଭଲ ପ୍ରଭୁ ତୁମ ସେବାରେ ଲାଗିବା ପାଇଁ ଟିକେ କରୁଣା କର, ମୋତେ ଗୋଟେ ଭଲ ମଣିଷ କରେ ଭାବ ନେଇ ସମସ୍ତେ ଧାଇଁ ଯାଇଥାନ୍ତି ସେଇ ଭଗବାନଙ୍କ ପାଖରେ, କାଳିଆ ସାଆନ୍ତଙ୍କ ପାଖକୁ। ଆଜି ଶେଷ ଦର୍ଶନ କରୁଥାନ୍ତୁ। ଆଉ ରଥତ୍ରୟ ଆଜି ଦକ୍ଷିଣ ମୋଡ଼ ନେଲେ, ଦକ୍ଷିଣ ମୋଡ଼ ନେଇ ସାରିଲା ପରେ ନାକଚଣ ଦ୍ୱାରକୁ ଆସିବେ। କାଲି ହେବ ବାହୁଡ଼ା ଯାତ୍ରା। ଆଜି କ'ଣ ରହିଛି ଚାଲନ୍ତୁ ଭଲ ମନ୍ଦ ଦେଖିବା। ମେଷ ରାଶିରେ ନୂତନ କର୍ମରେ ଖୁସି। ନୂତନ ଯେଉଁଠି କର୍ମ ନିଯୁକ୍ତି ପାଇଛନ୍ତି ସେଇ କର୍ମ ନିଯୁକ୍ତିରେ ଅଧିକ ଖୁସି ଅଛନ୍ତି ଆପଣ। ବୃଷ ରାଶିରେ ଅର୍ଥ ଲାଭ। ମିଥୁନ ରାଶିରେ ପିଲାଙ୍କ ପାଇଁ ଟିକେ ଚିନ୍ତା ବଢ଼ିଯିବ। କର୍କଟ ରାଶିରେ ମାନସିକ ଚିନ୍ତା। ସିଂହ ରାଶିରେ ଅର୍ଥ ଲାଭ କେଉଁଠି ହେଇପାରେ। କନ୍ୟା ରାଶିରେ ଅର୍ଥ ଅଧିକ ଖର୍ଚ୍ଚ ହେଇପାରେ। ତୁଳା ରାଶିରେ ଗୁରୁଜନମାନଙ୍କଠାରୁ ଟିକେ ଆଜି ଖୁସି ଅନୁଭବ କରିବେ ଆପଣ। ବିଛା ରାଶିରେ ଆଜି ଶରୀରରେ ଅସୁସ୍ଥତା ଦେଖାଦେବ। ଧନୁ ରାଶିରେ ବନ୍ଧୁଙ୍କ ସହିତ ମିଳନ ହେବାର ଯୋଗ ଅଛି। ମକର ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମୀନ ରାଶିରେ ସ୍ୱାସ୍ଥ୍ୟରେ ହାନି ଘଟିପାରେ। ଏ ଥିଲା ଆଜି ଦିନର ଭଲ ମନ୍ଦ।